ଉତ୍ତର କୋରିଆକୁ ଡରାଇଛି ହଳଦିଆ ଧୂଳି। ଚୀନରୁ ଆସୁଥିବା ଏହି ହଳଦିଆ ଧୂଳି ସମ୍ପର୍କରେ ଉତ୍ତର କୋରିଆ ପ୍ରଶାସନ ଆଶଙ୍କିତ ହୋଇ ଜନସାଧାରଣଙ୍କ ପାଇଁ ଜାରି କରିଛି ନୂଆ ନିୟମ। ଉତ୍ତର କୋରିଆର ତାନାଶାହ କିମ୍ ଜୋଙ୍ଗ ଉନ୍ଙ୍କ ନିର୍ଦ୍ଦେଶ ମତେ ତାଙ୍କ ପ୍ରଶାସନ ଏବେ ସମସ୍ତ ଜନସାଧାରଣଙ୍କୁ ସୂଚନା ଦେଇ କହିଛନ୍ତି ଯେ ଚୀନରୁ ଆସୁଥିବା ରହସ୍ୟମୟ ଧୂଳି କରୋନା ସଂକ୍ରମଣ ବ୍ୟାପିବାର ଏକମାତ୍ର ସ୍ରୋତ ହେବାକୁ ଯାଉଥିବା, ଏଥିପାଇଁ ସମସ୍ତ ପ୍ରକାରର ସାବଧାନତା ଅବଲମ୍ବନ କରିବା ପାଇଁ ଉତ୍ତର କୋରିଆ ଜନସାଧାରଣ ଦେଶର ସରକାରୀ ନିୟମ ମାନିବା ଉଚିତ। ଉତ୍ତର କୋରିଆକୁ ଏବେ ଚୀନ ପଟରୁ ବ୍ୟାପିଛି ହଳଦିଆ ଧୂଳି। ଏହାର ମୁଖ୍ୟ କାରଣ ପାଲଟିଛି ହାୱା। ତେଣୁ ଏହି ହାୱାରେ ଯେଉଁ ଧୂଳିର ମେଘ ଏବେ ଉତ୍ତର କୋରିଆ ଆକାଶରେ ଦେଖାଦେଇଛି, ଏହାକୁ ନେଇ ବିବ୍ରତ ହୋଇପଡ଼ିଛି ଉତ୍ତର କୋରିଆ ପ୍ରଶାସନ। କିମ୍ ଜୋଙ୍ଗ ଉନ୍ଙ୍କ ପ୍ରଶାସନ ଏବେ ଜନସାଧାରଣଙ୍କ ଅବଗତି ନିମନ୍ତେ ସେଠାକାର ସରକାରୀ ମିଡିଆ ଜରିଆରେ ଜଣାଇ ଦିଆଯାଇଛି ଯେ ଏହି ଧୂଳିଝଡ଼ରେ କରୋନା ସଂକ୍ରମଣର ଆଶଙ୍କା ରହିଛି। ସାରା ଦୁନିଆ ଏବେ କରୋନା ସଂକ୍ରମଣରେ ଛଟପଟ ହେଉଥିବା ବେଳେ ଉତ୍ତର କୋରିଆରେ ଗୋଟିଏ ମଧ୍ୟ ମାମଲା ସାମ୍ନାକୁ ଆସିନାହିଁ। ତେଣୁ ଉତ୍ତର କୋରିଆର ଜନସାଧାରଣମାନେ ସରକାରୀ ନିୟମ ଅନୁଯାୟୀ ସଚେତନତାର ଯେତେ ପ୍ରକାର ଆଇନ ଅଛି ସେଗୁଡ଼ିକୁ ମାନନ୍ତୁ, ଘରେ ରୁହନ୍ତୁ ଏବଂ ଏହି ଗାଇଡଲାଇନ୍ ପାଳନ କଲାବେଳେ ଯେପରି ବିଶେଷ କିଛି ଭୁଲ ନ ହୁଏ ସେଥିପାଇଁ ମଧ୍ୟ ଧ୍ୟାନ ଦିଅନ୍ତୁ। କିଛି ଦିନ ଆଗରୁ ଉତ୍ତର କୋରିଆ ସୀମାରେ ଯେକୌଣସି ସନ୍ଦିଗ୍ଧ ବ୍ୟକ୍ତିକୁ ଦେଖିଲେ ଗୁଳିମାଡ଼ କରିବାର ଆଦେଶ ଦେଇଥିବା କିମ୍ ଜୋଙ୍ଗ ଉନ୍ ଏବେ ଆଉ ଥରେ ଆଉ ଏକ ବିଚିତ୍ର ପ୍ରକାର ନିଷ୍ପତ୍ତି ନେଇଛନ୍ତି ଉତ୍ତର କୋରିଆର ଜନସାଧାରଣ ପାଇଁ। ତାଙ୍କ କହିବା ଅନୁଯାୟୀ ଚୀନ ପଟରୁ ବହୁଥିବା ଏହି ହଳଦିଆ ଧୂଳିଝଡ଼ ଯୋଗୁଁ ଚୀନରୁ କରୋନା ସଂକ୍ରମଣ ଉତ୍ତର କୋରିଆକୁ ବ୍ୟାପିପାରେ। ତେଣୁ ଏଥିପାଇଁ ବ୍ୟାପକ ସାବଧାନତା ଅବଲମ୍ବନ କରିବାର ସମୟ ଆସିଛି ଏବଂ ସରକାରୀ ନିୟମ ଅନୁଯାୟୀ ଏହା ଏକ ବନ୍ଦୀ ଭଳି ପରିସ୍ଥିତି ସୃଷ୍ଟି କରିଛି, ଯାହାକି ଅନ୍ୟାନ୍ୟ ଦେଶରେ ଲକଡାଉନ ଭଳି ଏହି ଘଟଣା ଏବେ ଘଟିଛି ଉତ୍ତର କୋରିଆରେ। ତେବେ ସବୁଠୁ ବଡ଼ କଥା ହେଲା, ଉତ୍ତର କୋରିଆରେ ଗୋବି ରେଗିସ୍ତାନ ପଟରୁ ଏହି ହଳଦିଆ ଧୂଳିଝଡ଼ ଉତ୍ତର କୋରିଆକୁ ବ୍ୟାପିବାରେ ଲାଗିଛି, ଯାହାକି ଉତ୍ତର କୋରିଆ ଠାରୁ ପ୍ରାୟ 1900 କିଲୋମିଟର ଦୂରରେ ରହିଛି। ତେଣୁ ଏହି ହଳଦିଆ ଧୂଳିଝଡ଼ ବା ରହସ୍ୟମୟ ଧୂଳିଝଡ଼ ପାଇଁ କରୋନା ସଂକ୍ରମଣର ଆଶଙ୍କା ଥିବାରୁ ଏବେ ସତର୍କ ହୋଇଯାଇଛି କିମ୍ ଜୋଙ୍ଗ ଉନ୍ଙ୍କର ପ୍ରଶାସନ। ସବୁଠୁ ବଡ଼ କଥା ହେଲା, ଏହି ଧୂଳିଝଡ଼ ବା ଏହି ଚାଇନା ୟେଲୋ ଡଷ୍ଟ, ଏହି ହଳଦିଆ ଧୂଳିଝଡ଼ କେତେ ଭୟଙ୍କର ସେ ବିଷୟରେ ମଧ୍ୟ ଏବେ ଆଉ ଏକ ବ୍ୟାପକ ଗବେଷଣା ଏଥିପୂର୍ବରୁ ଚାଲିଥିଲେ ମଧ୍ୟ ଏହା ବାରମ୍ବାର ପ୍ରତିବର୍ଷ ଦେଖାଦେଉଥିବାରୁ ଏହାକୁ ନେଇ କୌଣସି ପ୍ରକାରର ଆନ୍ତର୍ଜାତୀୟ ସ୍ତରରେ ବିଧିବଦ୍ଧ ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରା ନଯାଇଥିବା ପାଇଁ ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ ବ୍ୟାପକ ମାତ୍ରାରେ ଅସନ୍ତୋଷ ଜାହିର କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଏହି ଚାଇନା ୟେଲୋ ଡଷ୍ଟ ବା ଏହି ହଳଦିଆ ଧୂଳି ଝଡ଼ରେ ସିଲିକନର ମାତ୍ରା 24 ଶତକଡ଼ାରୁ 32 ଶତକଡ଼ା ରହିଥାଏ। କେବଳ ସେତିକି ନୁହଁ, ଏହା ମଧ୍ୟରେ ଆଲୁମିନିୟମ, କ୍ୟାଲସିୟମ, ମର୍କ୍ୟୁରୀ ଏବଂ କ୍ୟାଡମିୟମ ଭଳି ଭୟଙ୍କର ବିଷାକ୍ତ ରାସାୟନିକ ତତ୍ତ୍ୱ ମଧ୍ୟ ରହିଥାଏ, ଯାହାକି ମୁହଁ କ୍ୟାନ୍ସର ବା ଲଙ୍ଗ କ୍ୟାନ୍ସର କରିବାରେ ପ୍ରଧାନ କାରଣ ହୋଇଥାଏ। ତେଣୁ ଏହା ନାକପଟରେ ବା ନିଶ୍ୱାସ ପ୍ରଶ୍ୱାସର ଭିତରକୁ ଗଲେ ଶରୀରର ଅନେକ କ୍ଷତି ଘଟାଇଥିବା ମଧ୍ୟ ଜଣାପଡ଼େ। ତେବେ ପ୍ରକୃତରେ ଏହି ଧୂଳିଝଡ଼ ଇନର ମଙ୍ଗୋଲିଆ ଏବଂ ଚାଇନା ଦେଇ ସେପ୍ଟେମ୍ବର ଓ ଅକ୍ଟୋବର ମାସରୁ ହିଁ ଉତ୍ତର କୋରିଆ, ଦକ୍ଷିଣ କୋରିଆ, ଜାପାନ ପର୍ଯ୍ୟନ୍ତ ବୋହିଥାଏ ଏବଂ ଏମାନଙ୍କ ଆକାଶରେ ଏହି ଧୂଳିଝଡ଼ ବ୍ୟାପକ ବିଷାକ୍ତ ହୋଇ ବୋହିଥାଏ। ଆଗରୁ ମଧ୍ୟ ଅନେକ ଥର ଏହା ବେଳେବେଳେ ଆମେରିକାର ଆକାଶକୁ ମଧ୍ୟ ବିଷାକ୍ତ କରିଦେଇଥିବାର ନଜିର ରହିଛି। ତେବେ ପ୍ରକୃତରେ ଏହି ହଳଦିଆ ଧୂଳିଝଡ଼କୁ ତୁର୍କମେନିସ୍ତାନକୁ ଦାୟୀ କରାଯାଇଛି, କାରଣ ତୁର୍କମେନିସ୍ତାନରୁ ହିଁ ଏହି ହାୱା ବୋହି ଚୀନ ପଟ ଦେଇ ଉତ୍ତର କୋରିଆ, ଦକ୍ଷିଣ କୋରିଆ ଏବଂ ଜାପାନ ପର୍ଯ୍ୟନ୍ତ ଲମ୍ବି ଯାଇଥାଏ। ତେବେ ଏହି ଧୂଳିଝଡ଼ ସମ୍ପର୍କରେ ଯେଉଁ ବିଶ୍ଳେଷଣ ହୋଇଛି, ତାହା ମଧ୍ୟ ସମ୍ପର୍କିତ ରହିଛି ରୁଷ ସହ। ରୁଷରେ ଦୁଇଟି ପ୍ରମୁଖ ନଦୀ ଆମେୟ ଏବଂ ସିରକୁ ବଦଳାଇ ଦିଆଯାଇଥିଲା ରୁଷର କୃଷି କ୍ଷେତ୍ରର ବ୍ୟାପକ ସଂସ୍କାର ମାଧ୍ୟମରେ। ତେବେ ସବୁଠୁ ବଡ଼ କଥା ହେଲା, ମଧ୍ୟ ଏସିଆ ରୁଷର ବ୍ୟାପକ କୃଷି କ୍ଷେତ୍ରର ସଂସ୍କାର ଆଣିବାରେ ମଧ୍ୟ ଏସିଆର ରେଗିସ୍ତାନ ଆଡ଼କୁ ମୋଡ଼ି ଦିଆଯାଇଥିଲା ଏହି ନଦୀର ମୁହଁ। ଫଳରେ କାଜାକିସ୍ତାନ ଏବଂ ଉଜବେକିସ୍ତାନ ଶୁଖିବାରେ ଲାଗିଗଲା ଏବଂ ଏହାର ଭରଣା ଏବେ ହେଉନଥିବାରୁ ଏହି ଧୂଳିଝଡ଼ ଏହିଠାରୁ ସୃଷ୍ଟି ହୋଇ ବ୍ୟାପକ ମାତ୍ରାରେ ପ୍ରାୟ ତିନି ଚାରୋଟି ରାଷ୍ଟ୍ରକୁ କବଳିତ କରି ରଖିଛି। ଉତ୍ତର କୋରିଆରେ ଏବେ ଏହି ଧୂଳିଝଡ଼ ପାଇଁ ବ୍ୟାପକ ସାବଧାନତା ଅବଲମ୍ବନ କରିବା ପାଇଁ ଉତ୍ତର କୋରିଆ ପ୍ରଶାସନ ଜନସାଧାରଣଙ୍କୁ ଜଣାଇ ଦେଇଛି। ଚୀନରୁ ଏହି ଧୂଳିଝଡ଼ ଭିତରେ କରୋନା ଭୂତାଣୁ ଆସିବାର ସମ୍ଭାବନା ରହିଛି ବୋଲି ମଧ୍ୟ ଉତ୍ତର କୋରିଆ ପ୍ରଶାସନ ଜନସାଧାରଣଙ୍କୁ ସତର୍କ କରାଇ ଦେଇଛି। କିନ୍ତୁ ପ୍ରକୃତ ଘଟଣା ଦେଖିବାକୁ ଗଲେ ଏହି ଧୂଳିଝଡ଼ରେ ଅନେକ ବିଷାକ୍ତ ତତ୍ତ୍ୱ ଆସିଥାଏ, ଯାହାକି ଶରୀରର କ୍ଷତି କରିଥାଏ। ତେବେ ସବୁଠୁ ବଡ଼ କଥା, ପ୍ରତିବର୍ଷ ଏହା ଚୀନ ପଟରୁ ମାଡ଼ିଥାଏ ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ। କେବଳ ସେତିକି ନୁହଁ, ଏଥିପାଇଁ ଚୀନକୁ ମଧ୍ୟ ଦାୟୀ କରାଯାଇଛି। କାରଣ 80 ଦଶକରୁ ହିଁ ଚୀନ ଜଙ୍ଗଲ କାଟି ଅନେକ କଳକାରଖାନାର ବ୍ୟାପକ ପ୍ରସାର ଘଟାଇଥିଲା। ତେବେ ଏହି ଧୂଳିଝଡ଼ ସହିତ କାରଖାନାର ଧୂଆଁ ମଧ୍ୟ ମିଶି ଏହାକୁ ଆହୁରି ବିଷାକ୍ତ କରିଦେଇଥିବାର ନଜିର ରହିଛି ଏବଂ ଏହି ଧୂଆଁ ଏହି ବାଲି ସହ ମିଶି ଏହି ଧୂଳିଝଡ଼ ସହ ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆରେ ଯେଉଁ ବିଷାକ୍ତ ପରିବେଶ ସୃଷ୍ଟି କରେ, ତାହାରି ବିଷୟରେ ଖୋଳତାଡ଼ କଲା ପରେ ଜଣାପଡ଼ିଥିଲା କି ଏହାଦ୍ୱାରା ପ୍ରାୟ 30% ସାଲଫ୍ୟୁରିକ୍ ଏସିଡ୍ ଏବଂ 40% ନାଇଟ୍ରିକ୍ ଏସିଡ୍ ମଧ୍ୟ କୋରିଆର ହାୱାରେ ବୋହିବାରେ ଲାଗିଛି, ଯାହାକି ଚୀନ ପଟରୁ ଆସୁଛି। ତେବେ ଏଥିନେଇ ବାରମ୍ବାର ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ ପଟରୁ ଅନ୍ତରାଷ୍ଟ୍ରୀୟ ସମୁଦାୟରେ ଏହାର ଅଭିଯୋଗ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏପରିକି ଜାପାନ ତରଫରୁ ମଧ୍ୟ ଅନ୍ତରାଷ୍ଟ୍ରୀୟ ଏହାର ବିଧିବଦ୍ଧ ପ୍ରତିକାର ପାଇଁ ମଧ୍ୟ ଅଭିଯୋଗ ହୋଇଆସିଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେଣୁ ପ୍ରତିବର୍ଷ ସେପ୍ଟେମ୍ବର ଏବଂ ଅକ୍ଟୋବରରେ ଶୀତ ଆସିବା ପୂର୍ବରୁ ଏହି ଧୂଳିଝଡ଼ ସମଗ୍ର ଚୀନ, ଉତ୍ତର କୋରିଆ, ଦକ୍ଷିଣ କୋରିଆ, ଜାପାନ, ଏପରିକି ଆମେରିକାର ଆକାଶ ପର୍ଯ୍ୟନ୍ତ ବ୍ୟାପିଥାଏ ଏବଂ ଏହା ଏକ ବିଷାକ୍ତ ପରିବେଶ ସୃଷ୍ଟି କରିଥାଏ। କିନ୍ତୁ ଏଥର ଉତ୍ତର କୋରିଆର ତାନାଶାହ କିମ୍ ଜୋଙ୍ଗ ଉନ୍ ଏହାକୁ ଚୀନ ପଟରୁ ବହୁଥିବାରୁ ଚୀନରୁ କରୋନା ଭୂତାଣୁ ସଂକ୍ରମଣ ହୋଇ ଉତ୍ତର କୋରିଆରେ ବ୍ୟାପକ ସଂକ୍ରମିତ ହେବାର ଆଶଙ୍କା ନେଇ ଜନସାଧାରଣଙ୍କୁ ସୂଚନା ଦେଇଛନ୍ତି ଏବଂ ବିଭିନ୍ନ କଡ଼ା ଆଇନ ମଧ୍ୟ ପ୍ରଚଳନ କରିଛନ୍ତି। ତେଣୁ ଲୋକମାନେ ସାଧାରଣ ଭାବରେ ସରକାରୀ ଗାଇଡଲାଇନ ମାନି କରୋନା ସଂକ୍ରମଣରୁ ମୁକୁଳିବା ପାଇଁ ଯେଉଁ ସଚେତନତା ଆବଶ୍ୟକ, ତାହା ଗ୍ରହଣ କରିବା ପାଇଁ ଏକ ଦୃଢ଼ ଆଇନ ମଧ୍ୟ ତିଆରି କରିଛନ୍ତି। କିମ୍ ଜୋଙ୍ଗ ଉନ୍ଙ୍କ ମତରେ ଏଯାବତ୍ ଉତ୍ତର କୋରିଆରେ କରୋନା ଭୂତାଣୁ ନାହିଁ ବୋଲି କହିଥିବା ବେଳେ ବିଶେଷଜ୍ଞ ଦଳ ମଧ୍ୟ ଏହାକୁ ଚ୍ୟାଲେଞ୍ଜ କରିଛନ୍ତି। ତେଣୁ କ୍ୱାରେଣ୍ଟାଇନ୍ ଆଉ ତାହାର ପ୍ରତିକାର କେମିତି କରାଯିବ, ଏ ଦିଗରେ ମଧ୍ୟ କିମ୍ ଜୋଙ୍ଗ ଉନ୍ ପ୍ରଶାସନ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଥିବା ବେଳେ ଜନସାଧାରଣଙ୍କୁ କିନ୍ତୁ ଏହାର ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଆଦେଶ ଦେଇଛନ୍ତି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।